ଇଟା ଗୁଡ଼େ ନେଲା ମତେ। ଆଉ ଯେତେବେଲେ କିନି ଭଲ୍ ନି ଲାଗଲା ବେଲେ କିନି ହସ୍ପିଟାଲ୍ ମତେ ଭଲ୍ ନି ଲାଗବା, ମୁଡ଼୍ କିନି ରହୁଛେ ବେଲେ କିନି ନେଇ ପଏଲା ଯେ କିନି। ତାପରେ କିନି ପିଟା ମରା ମତେ କଲା। ତାପରେ ଯେନ୍ତା ଗାଁକେ ଆସ୍ଲୁ କି କିନି ମୋର୍ ମା ଘର୍କେ ଆନ୍ଲା ଆଉ ଛାଡ଼ିକରି ପଲେଇ ଗଲା। ବେରିଟା ଜୋଖେଟା ବଏଲା। ଆରୁ
କେତେ ଦିନ ଛାଡ଼ିକରି ପଳେଇଗଲା?
ହାଇଦ୍ରାବାଦ ଆନ୍ଲା ଆରୁ ମୋର୍ ମା ଘରନେ ଛାଡ଼ିଦେଲା। ବେରିଟା ଜୋଖେଟା, ତୋର୍ ବାପା ବରା, ତୋର୍ ଦାଦା ବରାଟା, ତୁଇ ବୋଲେ ବେରିଟା ଏସ୍କେଡ଼ିଟା ବଏଲା ଆଉ ଛାଡ଼ିକି ପଲେଇଗଲା।
ଇ ଛୁଆ କିଏ ଆପଣଙ୍କର କେତେ ଦିନ ଛୁଆକେ
ପେଟ୍କେ 2 ମାସ ହଉଥିଲା ଆଉ ପଲେଇଗଲା।
ଆପଣଙ୍କୁ ଛାଡ଼ିକରି ପଳେଇଗଲେ? କେନ୍ ଗାଁର?
ବାଞ୍ଝିପାଲି ବାଗିଟା ବୋଇଲା ଯେ ମୁଇଁ ନି ପାଇଲି। କାଁ ହେଲା ମୁଇଁ ଖସରେଇ ଦେମି? ତୋ ଦୁଇଟା ଛୁଆ ଅଛେ ଯେ ମୁଇଁ କାଁ ହେଲା ଖସରେଇ ଦେମି ବୋଇଲି ଆରୁ କହିଲି। ଆଉ ଗ୍ରୁପ୍ର କଥା କିନି ଗ୍ରୁପ୍ ବୋଇଲା ମୋର୍ ଭଞ୍ଜାଟା ଜନକଟା ଉଠେଇ ଦେବୁ ଚାଲ୍ ବୋଇଲା। ବୋଇଲେ କିନି ଗଲି ଆର୍ ଉଠେଇ ଦେନି ବୋଇଲେ କିନି ଫେର୍ କିନି ମୋର୍ ନାଁରେ ଆକାଉଣ୍ଟ ବନେଇ ଦେଇଛି ଏକ୍ସଟ୍ରା, ସେ ବ୍ୟାଙ୍କ୍ ସବୁ ପଇସା ପଲେଇ ଯାଉଛି। ଆର୍ ମୋର୍ ଭାଇକେ ମୋର୍ ବାକେ ନମିନି ରଖିଦେଇଛନ୍।
କେତେ ଟଙ୍କା ଉଠେଇଥିଲେ ସେଥିରୁ?
35।
ଆପଣଙ୍କର ଆକାଉଣ୍ଟରୁ କେତେ ଟଙ୍କା କଟିଲାନ?
35,000 ଉଠେଇ ଦେଇଥିନି, ମୋର୍ ଆକାଉଣ୍ଟ 15,000।
କଟିଗଲାନ।
ହଁ, ଆର୍ ଥରେ ନେଇ ଥରେ ନ ଉଠେଇ ଦେଇଛେଁ ସାର୍, ଆଉ ଦୁଇଥର ବୋଲି କରିକିନି।
କେନ୍ ବ୍ୟାଙ୍କରୁ ସେଟା ଉଠେଇଛ?
ମୁଇଁ କହିନି ଜାନା ଟିକେ ଏଟା। ଇଣ୍ଡସ୍ ବ୍ୟାଙ୍କ ଲିସ୍, ଇଣ୍ଡସ୍ ବ୍ୟାଙ୍କ ଲିସିଙ୍ଗା। ମତେ ବୋଲେ ଚାନିଟେ ନେଇ ଦେଇ ହାଇଦ୍ରାବାଦ ଦେଇଥିନି କବାର୍ କରି 3500 ଟଙ୍କା।
ଆପଣଙ୍କର ମା ଘରେ ଆପଣ କେତେ ଦିନ ହେଲା ଅଛନ୍?
35,000 କି 3500 ଟଙ୍କା।
କେତେ ଦିନ ହେଲା ଅଛନ୍ ଇନ?
ହେଇଗଲାନ, 9 ମାସ ହେଇଗଲାନ।
ଆପଣଙ୍କର ଶାଶୁ ଘରେ କିଏ କିଏ ଅଛନ୍ ଆଉ?
କେହି ନାଇଁନ, ମୋର୍ ଦିଅର୍, ମୋର୍ ବହେନ୍ ଆଉ ମୋର୍ ଘଣ୍ଟା ଆଉ ମୁଇଁ
ଇମାନେ ନାଇଁ ନା, ସେମାନେ ଅଣ୍ଡା ବାଟି ଯାଇଛନ୍।
ଅଲଗା ଅଲଗା ରହୁଛୁଁ। ଇନ କିଏ କମାବା ନି, ମୋର୍ ଦାଦା ନି କମେଇ କି ମୋର୍ ମା ନି କମେଇ କି ମୋର୍ ବାପା ବିଲା ନି କମେଇ।
ମୋର୍ ଦିଅ ବହରା, ମୋର୍ ଦଦା ବହରା, ମୋର୍ ମା ଲଡ଼କ କଚେଟା ବୁଢ଼ୀଟା ଗୁଟେ ଅଛେ ବଲ୍।
ଆଜ୍ଞା, ଆପଣ କାରଣ ଇ ଯେନ୍ ବହୁତ ଦୁଃଖ ଲାଗୁଛି ଆମକୁ ଆଜିକା ଦିନରେ ଆଜି ଆପଣଙ୍କର ସନ୍ଧିବାହାଲ ଗାଁକେ ଆସିକରି, ତ ଇ ମାନେ ବହୁତ ଦୁଃଖିନୀ ମାଙ୍କର ବିଷୟରେ ଆପଣ କାଣା କହିବେ?
ମୁଇଁ ତ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜାନିଛେଁ। ଦେଖୁନ୍, ଏ ଝିଅଟା ଆମର ଥିଲା, ସେ ଗୋଟେ ଛୁଆର ବାପା ଆସିକରି ସେ ବିହା ମାଗଲା, ଆମେ ଦେଇଦେସୁଁ ବୋଇଲୁ, ଦେଇଦେଲୁ। ସେ ତାପରେ ଇନୁ ଗଲା ପରେ 6 ମାସ ଗଲା ପରେ ସେମାନେ ଝିଅକେ ନେଇକରି ଆନ୍ଧ୍ରପ୍ରଦେଶ ଇଟା ଗଢ଼ିଗଲା। ସେନୁ 35-40 ହଜାର ଟଙ୍କା ଝିଅର ସାଙ୍ଗେ କମାଲେ। କମେଇକରି ଯେତେବେଳେ ଫିରଲେ, ସେତେବେଳେ ଝିଅ ପ୍ରେଗନେଣ୍ଟ ଥିଲା। ପ୍ରେଗନେଣ୍ଟ ଅବସ୍ଥାରେ ଝିଅକେ ତାର ଗର୍ଭଟା 3 ମାସ ହଉଥିଲା, ଆନିକରି ଇନ ଛାଡ଼ି ଦେଇକରି ପଲାଲା ଯେ ମୁଁ ଆସୁଛେଁ ବୋଲି କହିକି ଠକିକରି ପଲେଇଗଲା। ଆଉ ସେ କେନ୍ ଠାନେ ରହୁଛେ, ସେ ତାର ଛୁଆ ଯୁଡ଼େ ଆଉ ତାପରେ କେନ୍ ଠାନେ ରହୁଛନ୍, ତାର କୌଣସି ପ୍ରକାର ଆମେ ଖୋଜ ଖବର ପତା ନାଇଁ ପାଇବାର୍। ଯେତେବେଳେ 3 ମାସ ହଉଥିଲା ଛାଡ଼ିକରି ପଲେଇଛେ, ଗଲା ସେପ୍ଟେମ୍ବର ମାସ 24 ତାରିଖ ଝିଅର ଗର୍ଭ ବେଦନା ଯେତେବେଳେ ହେଲା, ଆମେ ତାକୁ ଲୋଇସିଙ୍ଗା ଡାକ୍ତରଖାନାକେ ନେଲୁ। ଆଉ ଡାକ୍ତରଖାନାନ ଛୁଆଟେ ଜନ୍ମ ହେଲା। ସେ ଛୁଆଟା ବି ଅପପୁଷ୍ଟିର ଶିକାର ହେଇଥିଲା। ମାନେ ସେତେବେଳେ ତାକେ ମାତ୍ର 1.5 କେଜି ଓଜନ ଥିଲା। ରାତିର୍ 2 ବଜେ ଡାକ୍ତର ରେଫର କଲେ, ଆମେ ବଲାଙ୍ଗୀର ନେଇକରି ଗଲୁ ତାକେ। ବଲାଙ୍ଗୀର ହସ୍ପିଟାଲ ସେ କାଚ ଘରେ ତାକେ ରଖିକରି 8-10 ଦିନ ତକ ଟ୍ରିଟମେଣ୍ଟ କରାହେଲା। ସେନୁ ପଲେଇ ଆସିଲେ। ସେଠାନୁ ବଡ଼ ସମସ୍ୟାଟେ ସୃଷ୍ଟି ହେଇଯାଇଛେ ଯେ ସେ ଝିଅର ଗୁରସ୍ ନାଇଁ ହେବାର୍, ଯେନ୍ଟାକି ଛୁଆର ବଞ୍ଚବାର୍ ଯେନ୍ଟା ଖାଦ୍ୟ ଏ, ସେ ଖାଦ୍ୟ ନାଇଁ ପାଇକରି ଛୁଆଟା ବର୍ତ୍ତମାନ ବହୁତ ଦୁର୍ବଳ ଅବସ୍ଥାରେ ଅଛି। ଫେର୍ ବି ଫେର୍ ଥରେ ହେନ୍ତା ରୋଗ ହେଲା, ଫେର୍ ନେଇକରି ସେନ 10-15 ଦିନ ରଖ୍ଲୁ, ଆଣିକରି ଆସିଲୁ। ବର୍ତ୍ତମାନ ଏହାଛିନି ସେ ଛୁଆକେ ଗୁରସ୍ ନାଇଁ ହେବାର୍। ଆଉ ମୁଇଁ ଦେଖିଲି ଗୁରସ୍ ନାଇଁ ହେବାର୍ ବୋଇଲେ ମୋର୍ ନିଜର୍ ହାତୁ ମୁଇଁ ନିଜେ ଦିନେ 4-5 ଦିନ ତଳର କଥା କହୁଛନ୍, ଲେକ୍ଟୋଡେକ୍ସଟେ ଆଣିଦେଲି ଆଉ ଫିଡ଼ିଂ ବୋଟଲ୍ଟେ ଆଣିଦେଲି ଯେ ସେମାନେ ଖୁଆଉଛନ୍। ବର୍ତ୍ତମାନ ଆଜ୍ କେ ଜାନେ କାଲି ସକାଳ ପୁଆ ତକ୍ ସେ ଗୁରସ୍ଟା ଯିବା କି ନିଜେ ଆଶା ନାଇଁ କରାଯାଏ। ସେ ଗୁରସ୍ ଡବା ଟିକେ ଆନ ତ, ଆଶା କରାଯାଇ ନାଇଁ ପାରବାର୍। ସେଟା ତ ଗୋଟେ କଥା ହେଲା। ସେ ଛୁଆକେ ଛାଡ଼ିକରି ଗଲା, ସେ ଛୁଆ ଗୁରସ୍ ବି ନାଇଁ ହେବାର୍। ସେଥିରେ ସେ ଲୋକଟା କାଣା କରିଛେ ଯେ ସେ ଝିଅକେ ଗୋଟେ କୁଆଁରୀ ଝିଅ ସଜେଇଛେ ଆଉ ତାଙ୍କର ବାପା ଘରର ସବୁ ଡକୁମେଣ୍ଟ ମାଗିଛେ, ଲୁକେଇ କରି ନେଇଛେ, ଚୁରେଇ କରି ନେଇଛେ। ଝିଅର ବାପା ଗୋଟେ ଭିକାରୀ ଏ, ଭିକ୍ ମାଗିକି ଚଲ୍ସି। ଆଉ ଝିଅର ବଡ଼ ଭାଇ ଯେନ୍ଟା ଅଛେ, ସେ ଗୋଟେ ମେଣ୍ଟାଲ ପେସେଣ୍ଟ। ମାନେ ଇନ ରୋଜଗାର କରବାର୍ ଲୋକ କେହି ନାଇଁନ, ପୁରା ସବୁ ବେରୋଜଗାରୀ, ସବୁ ଗୋଟେ ଗୋଟେ ରାସ୍ତାରେ ଏଇଟା ଅଛନ୍, ଦୁର୍ବଳ ଅଛନ୍। ବୋଲେ।
ଏନ୍ତା ଗୋଟେ କଣ୍ଡିସନ୍ ଇହାଛିନ୍ ପହଞ୍ଚିଛେ ଯେ ଛୁଆ ବଞ୍ଚବାରଟା ଅସମ୍ଭବ ହେଇପଡ଼ୁଛେ। ଆଚ୍ଛା, ସେନ୍ତା ତ କଲା ଇଏ ଛୁଆ ଯାହା ତ ଏଇଟା କରିଛେ। ତାପରେ ଇଏ ଛୁଆର, ଇଏ ଝିଅର ଭାଇର ଆଧାର କାର୍ଡ଼ ଆଉ ବାପାର ଆଧାର କାର୍ଡ଼ ନେଇକରି ସେନ ଝିଅକେ ଇନ ସେନ ବ୍ୟାଚଲର୍ ଟୁକେଲ୍ ସଜେଇଛେ। ଆଉ ଇ ଝିଅର ବାପାକେ ଆଉ ଝିଅର ଭାଇକେ ତାମାନେ ନୋମିନି ବନେଇଛେ। ଆଉ ସେନ ସେ 35,000 ଟଙ୍କା ଲେଖାନ୍ ଦୁଇଥର ଇଣ୍ଡସ୍ ବ୍ୟାଙ୍କରୁ ଲୋନ୍ ଉଠେଇଛେ, ଯେନ୍ଟାକି ଇହାଛିନି ସବୁ ପେମେଣ୍ଟ ତ ଆଧାର ପେମେଣ୍ଟ। ଝିଅର ଆଡ୍ରେସଟା ଚେଞ୍ଜ ନାଇଁ ହୁଏ ତାଲ୍ ବର୍ତ୍ତମାନ ସୁଦ୍ଧା ଆମର ଏଠାନେ ଅଛେ। କାଳିଆ ଯୋଜନାରେ ସେ ତାର୍ ନାଁ ବି ଅଛେ, ଆଉ ଆମର ଇଏ ରାସନ କାର୍ଡ଼ରେ ବି ନାଁଟା ବି ଅଛେ ତାଲ୍। ବୋଲେ କାଳିଆ ଯୋଜନା ପଇସା ତାର ବୋଧେ 10,000 କି 12,000 ପଡ଼ଲାନ ଦୁଇ ତିନି ଚାରି ଥର କି ପାଞ୍ଚ ଛଅ ଥର କି, ଯେନ୍ଟାକି ସେ ଆକାଉଣ୍ଟରେ ପଡ଼ତେ ସାର୍ ସେଟା ଆଧାର ଲିଙ୍କେଜ୍ ଅଛେ। ବର୍ତ୍ତମାନ ତ ଏଇଟା ସବୁ ଆଧାର ଲିଙ୍କେଜ୍ରେ ପଇସା ପଡ଼ୁଛେ। ସେ ପଇସା ପଡ଼ତେ ସାର୍ ସେଟା ସେ ଇଣ୍ଡସ୍ ବ୍ୟାଙ୍କ ବାଲେ ନେଇଯାଉଛନ୍। ଛୁଆର ଯେନ୍ ମାତୃମଙ୍ଗଳ ଯୋଜନାରେ ଯେନ୍ ପଇସା ମିଲ୍ସି 3000 ଟଙ୍କା, ସେଟା ବି ପଡ଼ିଥିଲା। ସେମାନେ ଆମକୁ ଇନଫର୍ମ କରିଛନ୍ ତୁମର ପଇସା ପଡ଼ଲାନ ଉଠ ବୋଲିକରି। କିନ୍ତୁ ଯେତେବେଳେ ଯାଇକରି ଦେଖୁଛନ୍ ଯେ ଖାତା ମେଲା, ସେ ଇଣ୍ଡସ୍ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛେ, ସେମାନେ ସେଟା ଉଠେଇ ନେଇଛନ୍। ବୋଇଲେ ଝିଅ ଇହାଛିନି ବହୁତ ଦୟନୀୟ ଅବସ୍ଥାରେ ଅଛେ, ଆଉ ଛୁଆଟା ବି ବହୁତ ଦୟନୀୟ ଅବସ୍ଥାରେ ଅଛେ। ଆଉ ତାକେ ଯଦି ସହଯୋଗ କରା ନାଇଯାଏ ବୋଲେ ଏଡ଼େ ସୁନ୍ଦର ଜୀବନଟେ କିଆନେ ତାର ଭବିଷ୍ୟତ କାଣା ହେବା ଯେ, ହେଟା ତ ଗୋଟେ ପାପ କଥାଟେ କହି ନାଇଁ ହୁଏ।
ଝିଅ ପିଲାଟା କି ପୁଅ ପିଲାଟା?
ଝିଅ ପିଲାଟା। ଏ ଦେଖୁନ୍, ଏଇଟା ସେ ଗୋରସ ଏଇଟା ଆନିକରି ଖୁଆଇଛୁଁ। ଏଇଟା ଖୋଲମା ଟିକେ ଦେଖ, ଖୋଲମା ଟିକେ ଦେଖ, କାଣା ଗୋଟେ
ଇଟା ଖୁଆଲୁ ଯେ ଦିହେ ନସଲା। ଇଟା ଖୁଆଲୁ ଯେ ଦିହେ ନସଲା।
ଦେଖିବେ ଆଜ୍ଞା। ଆଉ ମାତ୍ର ଏତ୍କି ଗୁରସ ଅଛି ଏଇଟା। ଇହାଛିନି ତାଙ୍କ ନାଁ ଚାନ୍ନା ବି ନାଇନ। ଏଇଟା ସରିଗଲା ପରେ କାଣା ଖୁଆମୁ ବୋଲିକି ସେମାନଙ୍କର ଯେତ୍କି ଚିନ୍ତା ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମ ପଡ଼ୋଶୀ ହିସାବରେ ଆମର ବି ବହୁତ ଚିନ୍ତା ହଉଛେ ଆଜ୍ଞା। ଦେଖିକରି ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ଲାଗୁଛେ।
ସୁକନ୍ୟା ଶକ୍ତି ସଂଗଠନର ଆପଣ କାଣା?
ମୁଇଁ ସୁକନ୍ୟା ଶକ୍ତି ସଂଗଠନରୁ ଏଇଟା ଆଶା କରୁଛୁଁ ଯେ ସୁକନ୍ୟା ଶକ୍ତି ସଂଗଠନ ତାଙ୍କର ପାଖେ ଯାହା ବି ଅଛି ବର୍ତ୍ତମାନ ପାଇଁ ଝିଅକେ କିଛି ସାହାଯ୍ୟ କରୁନ୍। ଆର୍ ପ୍ରଶାସନିକ ସ୍ତରରେ କେନ୍ତା କରି ସେ ଛୁଆ ମାନେ ତଟକା ଖାଦ୍ୟ ଖାଇ ପାରବାର୍ ତକ୍ ଗୋଟେ ସହଯୋଗଟେ ମିଲ୍ବା, ଯେନେ ତାମାନେ ଗୁରସର ସହଯୋଗ। ଆମେ ପଇସା ନାଇଁ ମାଗୁ, ଆମକୁ ଗୁରସ ଦିଆଯାଉ ସେ ଛୁଆର୍ ଲାଗି। ତଟକା ଖାଦ୍ୟ ଖାଇ ପାରବାର୍ ତକ୍ ଯେନ୍ତା ଗୁରସ ସାହାଯ୍ୟ ମିଲ୍ବା, ସେ ପ୍ରକାର ପ୍ରଶାସନିକ ସ୍ତରରେ ଯାଇକରି ଆପଣମାନେ ଯଦି ପ୍ରଶାସନ ସାଙ୍ଗେ ଲାଗିକରି କିଛି ସହଯୋଗଟେ କରେଇଦେତେ ବୋଲେ ଦୁଇଟା ଜୀବନ ଉପକୃତ ହେଇଯେତେ ସାର୍। ଆମେ ସୁକନ୍ୟା ଶକ୍ତି ସଂଗଠନ ଆମର ଏଇଟା ପ୍ରାର୍ଥନା ହେ।
ତାର୍ କେତେବେଳେ ଚାନା ନେଇ ଯେ ଇନ ଆଇଲି ବାଇଲି ହେ କନ୍ଦା ବୋବା କଲା ବୋଲିକରି ଆମେ ଯେତେ SHG group ମାନେ ଚାନା ଆନ୍ନା ଉଖରେଇ କରି ତାହାକେ ସହଯୋଗ କରି କରି ଆମେ ବଲାଙ୍ଗୀର ପଠେଇ ଦେଇଛୁ।
ଗାଁ ଯାକର୍ ନୁ ମଗା ହେଇଛେ ତ।
ହଁ, ଗାଁ ଯାକର୍ନୁ ସବ୍ କରନୁ SHG group ବାଲେ ଆର୍ କାଣା ହେଟା ସବେ ତ SHG group ହଉଛୁଁ।
ହଁ, ଯାହାର ହାତ ଯେନ୍ଟା ଜୁଡ଼ବା ଦିଆ ହେଇଛେ।
ଯାହା ଜୁର୍ଲା ଚାନା ଆନ୍ନା।
ଆର୍ ତାର ଗର୍ଭ ଯେତେବେଲେ ଇଟା ନିରେ ଛୁଆ ହେଲା, ଯେତେବେଲେ ହେଲା ବେଲେ ପରା ଯାକର ଗାଁ ଯାକର ସବେ ଏଇଟା 50 ଟଙ୍କା ଲେଖାନ୍ ଯାହାର ହାତେ ଯେନ୍ଟା
ଇଏ ଯେନ୍ ଅସୁବିଧା
50, 100, 200 ଯେତେ ବି ହେଇଛି ହାତେ ଯେତେ
ଜୁଡ଼ବା ସେଟା ସବୁ ଦିଆ ହେଇଛେ।
ଆମର SHG group ମାନେ ବି
ପଇସା ଦିଆ ହେଇଛି ତାହାକେ।
ଆରୁ ତାର ଛୁଆ ଡେଲିଭରି ଟାଇମ୍ରେ ବି ଦିଆ ହେଇଛେ ଛୁଆକେ।
ଡେଲିଭରି ଟାଇମ୍ ଥି ବି ଦିଆହେଇଛି।
ଫେର୍ 8 ଦିନ ପରେ ଫେର୍ ହସ୍ପିଟାଲ, ହଁ, ହସ୍ପିଟାଲ ନେଲା ବେଲକେ ବି
ହସ୍ପିଟାଲରେ ଭର୍ତ୍ତି କରି ଦିଆ ହେଇଛି।
ପୁରା ସିରିୟସ୍ ଛୁଆ ଥିଲା କିନି।
ଦିଆ ହେଇଛେ।
ଦେମୁ ପଇସା ସବୁବେଲେ ମକାର
ଜଣେ ଅହରହ ଜିନିଷ କାଇଁ ଦୁଃଖୀ।
ହଁ ମ୍ୟାଡ଼ାମ୍, ଇଏ ଯେନ୍ ଆମେ ବହୁତ ଦୁଃଖର କଥା ଆଜି ସନ୍ଧିବାହାଲ ଜିପିରେ ଦେଖିଲା, ଯାହାକି ମାନେ ଗୋଟେ ସେ ଯେନ୍ ବ୍ୟକ୍ତିଟା ଏନ୍ତା ପ୍ରକାର କରୁଛନ୍, ବହୁତ ନିନ୍ଦନୀୟ ଘଟଣା କହିମି। ମାନେ ପ୍ରଶାସନର ବି କିଛି ନିଘା ନେଇ ଯାହା ଲାଗୁଛି ମୋତେ। ତ ଆପଣ ଯେନ୍ ପ୍ରକାର ଦେଖିଲେ ଆଜି, ବହୁତ ଆମକୁ ବି ନିଜେ ଇମୋସନାଲ୍ ଲାଗୁଛି। ତ ବିଷୟରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ପ୍ରଥମେ ତ ମୁଇଁ ଆଜ୍ଞା ଧନ୍ୟବାଦ ଦେମି ଆମର୍ ସନ୍ଧିବାହାଲ ଗାଁର ମାନେ ମା ମାନଙ୍କୁ ଯେ ସେମାନେ ଗୋଟେ ନିରୀହ ଝିଅକେ ତାର ପ୍ରତି ଯେନ୍ ସାହାଯ୍ୟ କରିଛନ୍। ଆଜି ମୋତେ ଦେଖିକରି ସେଟା ମାନେ ଗୋଟେ ପ୍ରକାର ବହୁତ ଖୁସି ଲାଗଲା।
ନାରୀ ସହ ଗର୍ବ।
ଗୋଟେ ନାରୀ ହିସାବରେ ମୋତେ ଗର୍ବ ଲାଗୁଛେ ଯେ ମା ମାନେ ଗୋଟେ ନାରୀ କଥା ବୁଝିପାରିକରି ଯେହେତୁ ସେମାନେ ସାହାଯ୍ୟ କରିଛନ୍, ସେଥିର ଲାଗି ତ ପ୍ରଥମେ ମା ମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆରୁ ମାନେ ଯେତେ ଧନ୍ୟବାଦ ଦେଲେ ବି ସେ ମା ମାନଙ୍କ ଲାଗି କମେ। ଆଉ ଗୋଟେ କଥା ଯେ ଆଜ୍ଞା ଦେଖୁନ୍, ଛୁଆଟା ଯେତେବେଲେ ଜନ୍ମ ହେଇଛେ ଆଜ୍ଞା 1.5 କେଜି ଥିଲା, ତ ବର୍ତ୍ତମାନ 1.5 କେଜି ବି ନି ଥିବାନ ଛୁଆ। ମାନେ ସେ ମାକେ ସେମାନେ କହୁଛନ୍ ଯେ ବିଲକୁଲ ତାର୍ ମାନେ ଗୁରସ୍ ନି ହେବାର୍ ସେ ଛୁଆଟାକେ, ତ ଗୁରସ୍ ଖୁଆବାର୍ ଲାଗି ତାର୍ ପାଖେ ପଇସା ବି ନିନ। ତ ଗୋଟେ ପୁରୁଷଟେ ମାନେ ବିହା ହେଇଦେଲା ଆଉ ତାହାକେ ମାନେ ଗର୍ଭବତୀ କରି କରି ଛାଡ଼ିଦେଲା ଆଉ ପଲେଇ ଯାଇକରି ତାର୍ ମାନେ ତାର୍ ଆଗର୍ ବି ଦୁଇଟା ଛୁଆ ଥିଲା ବୋଲିକରି ଆଜି ମାନେ ସୂଚନା ମିଲୁଛେ। ସେ ଛୁଆକେ ନେଇକରି ସେ ଫେରାର ଅଛେ। ତ ମୁଇଁ ପ୍ରଶାସନକେ ଜଣାମି ଯେ ସେ ତାର୍ ପ୍ରତି ବି ଟିକେ ନୁରା ଖୁଜା କରୁନ୍ ସେ ତାକେ, ଆଉ ତାର୍ ପ୍ରତି ମାନେ ଦଣ୍ଡ ଦିଆଯାଉ ତାହାକେ।
ଇ ପ୍ରକାର ଭୁଲ ନି କରବାର୍ କଥା। ଆଉ ଆଜି ତ ଆମେ ଦେଖି ଆସିଛୁଁ, ସେମାନଙ୍କୁ ଦେଖଲୁ ବି, ଏଇଟା ତାର ପରିବାରର ମାନେ ସବୁ ଜିନିଷ୍ ଦେଖିଲା ପରେ ଆଜି ବହୁତ ଦୁଃଖ ଲାଗୁଛି। ତାର ପରିବାରରେ ମାନେ ରୋଜଗାର କରବାର୍ ଲାଗି କେହି ନିନ। ଆଉ ମାନେ କହୁଥିଲେ ବି ସେ ଆଜ୍ଞା ଯେ ମାନେ ତାକର ବାପା ଭିକ୍ ବି ମାଗସନ୍ ବୋଲିକରି। ତ ସେ ଛୁଆକେ ମାନେ ଗୁଟେ ଡବା ଗୁରସ୍କେ 500 ଟଙ୍କା। ତ ତାକର ପାଖେ 5 ଟଙ୍କାର ବି ରୋଜଗାର କରବାର କ୍ଷମତା ନାଇନ, ତ ସେ କେନ୍ତା କରି ସେ 500 ଟଙ୍କା ଦେଇକରି ଗୁରସ୍ ଖୁଆବେ ସେ ଛୁଆକେ? ତ ମୁଇଁ ପ୍ରଶାସନକେ ଅନୁରୋଧ କରମି ଯେ ମାନେ ଯାହା ହଉ ନି ହଉ, ମାନେ ଛୁଆର କିଛି ସୁବିଧା କରାଯାଉ ମାନେ ଗୁରସ୍ ଖୁଆବାର୍ ଲାଗି। ସେତ୍କି ମୁଁ ପ୍ରଶାସନକେ ପୁରା ବିନମ୍ର ଅନୁରୋଧ କରି କରି କହୁଛେଁ ଯେ ଛୁଆର ମାନେ ଗୁରସ୍ ଖାଇବାର୍ ଲାଗି ତାର୍ ମାନେ ଯେତେ ଶୀଘ୍ର ପାରୁଛନ୍ ସେଥିର୍ ବ୍ୟବସ୍ଥା ଟିକେ ମାନେ ଜଲ୍ଦି କରୁନ୍।
ମ୍ୟାଡ଼ାମ୍, ଆପଣ ଯେନ୍ ଜଣେଇଥିଲେ ଆଜି ସନ୍ଧିବାହାଲ ଜିପିରେ ଏନ୍ତା ଗୋଟେ ଘଟଣା ଗୋଟେ ଝିଅର ଘଟିଛେ, ଯେନ୍ ଅସୁବିଧା ଆପଣ ଜଣେଇଥିଲେ, ତ ଆମେ ଆଜି ଆଖିରେ ଦେଖିଲୁ ଯେ ପ୍ରକୃତିରେ ବହୁତ ଅସୁବିଧା ଆମେ ଦେଖିଲୁ। ତ ଏ ବିଷୟରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ସାର୍, ମୁଇଁ ତ ଏ ବାବଦରେ ଆଗରୁ କିଛି ନାଇଁ ଜାନିଥାଇ। ଆଉ ଥରେ କହିଲେ ସେ ଦା ମୋତେ କହିଲେ ଫୋନ୍ କରିକରି, ଆଉ ଆମର୍ ଭାଞ୍ଜି ଗୁଟେର ଏନ୍ତା ଗୁଟେ ଅସୁବିଧା ଅଛେ, ଆଉ ତାହାକୁ କିଛି ଟିକେ ସାହାଯ୍ୟ ଦେଲେ ଭଲ୍ ହେତା ବୋଲି କହିଲେ। ଆଜି ତାପରେ ସକାଲେ ଫୋନ୍ କଲେ ମୋତେ ଯେ ଟିକେ ବହୁତ ଅସୁବିଧା ହେଇଯାଉଛେ, ଆଉ ଟିକେ ଜଲ୍ଦି ସାହାଯ୍ୟ ଟିକେ କରୁନ୍, ଯାହା ବି ହଉ ତୁମର ସୁକନ୍ୟା ସଂଗଠନ ତରଫରୁ। ବୋଇଲେ ଠିକ୍ ଅଛି, ମୁଇଁ ଆଜ୍ଞାମାନଙ୍କୁ କହିମି ବୋଇଲି। ଆଉ ଆଜି ତ ଆପଣମାନେ ଆସିଲେ, ଆପଣମାନଙ୍କୁ ସାଙ୍ଗେ ଆନିକିରି ଆସିଲି, ସେ ଝିଅକେ ବି ଦେଖିଲି। ମୁଇଁ ତ ଏତ୍କି ଥର ଆସୁଥିଲି ବି ସେ ଝିଅକେ ନେଇ ଦେଖୁଥାଇ। ଆଉ ଆଜି ଦେଖିଲି, ମୋତେ ବହୁତ ବି ଦୁଃଖ ଲାଗୁଛେ, ବହୁତ ଖରାପ ଲାଗୁଛେ ସେ ଝିଅକେ ଦେଖିକରି। ଆଉ ଏନ୍ତା ଗୋଟେ ପରିସ୍ଥିତିରେ ଯଦି ଗୋଟେ ପୁଅଟେ ଯଦି ଝିଅକେ ଛାଡ଼ି ଦଉଛେ, ତ ବହୁତ ଦୁଃଖର କଥା। ଆଉ ଏନ୍ତା ନି ହେବାର୍ କଥା। ତାଙ୍କର୍ କହିବାର୍ ଅନୁସାରେ ସେ ପୁଅ 3 ନମ୍ବର ମ୍ୟାରେଜ୍ ଇଟା। ଆଉ ଆଗରୁ ଫେର୍ କେତେ କେତେ ସେ ତାଙ୍କର୍ ଜାନବାର୍ ହିସାବେ 3 ନମ୍ବର ମ୍ୟାରେଜ୍, ଭିତରେ ଭିତରେ କେତେଟା ମ୍ୟାରେଜ୍ କରିଛେ ଯେ ବି ଅଜଣା ଏ। ଆଉ ତ ସେ ଝିଅ ସୁବିଧାର୍ ଲାଗି କିଛି ଗୋଟେ ଆମର ସୁକନ୍ୟା ଶକ୍ତି ସଂଗଠନ ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ମୋତେ ବହୁତ ଖୁସି ଲାଗ୍ବା। ଆମର୍ ସନ୍ଧିବାହାଲ ଜିପିରେ ଏନ୍ତା ସବୁ ଅସୁବିଧା ତ ବହୁତ କିଛି ଅଛେ। ତ ଏଇ ଅସୁବିଧାକେ ଆମେ କେନ୍ତା କରି ସାହାଯ୍ୟ କରିପାର୍ମା, କାଣା ଦୂର କରିପାର୍ମା, ସେ ବିଷୟରେ ଆମେ ଆପଣମାନଙ୍କୁ ବି ଜଣେଇଥିଲୁ। ଆଉ ଆମର ପ୍ରଶାସନକେ ବି ମୁଇଁ କହୁଛେଁ ଯେ ଆମର୍ ଏଇ ଝିଅର୍ ପ୍ରତି ଯାହା ଅନ୍ୟାୟ ହେଇଛେ କି ଯେତେ ଅସୁବିଧା ହଉଛେ, ସବୁ କେନ୍ତା କରି ଆମେ ତାହାକୁ ସାହାଯ୍ୟ କରିପାର୍ମା, ସବୁ ତାକର୍ ଟିକେ ସୁବିଧା କରିପାର୍ମା, ସେଥିର୍ଲାଗି ମୁଇଁ ବହୁତ ଚେଷ୍ଟା ବି କରୁଛେଁ, ବହୁତ କର୍ମି ବି। ଆଉ ଆମର୍ ଜିପିରେ ଯେନ୍ କାମ୍ ବି ଯେତେ ଅସୁବିଧା ହଉଛେ, ସବୁଥିରେ ମୁଇଁ ତାଙ୍କର୍ ସାଙ୍ଗେ ଠିଆ ହେବାର୍ ଲାଗି ସବୁବେଲେ ମୁଇଁ ପ୍ରସ୍ତୁତ ଏ। ଯେକୌଣସି ସୁବିଧା ଅସୁବିଧା ଯାହା ବି ହଉ, ଆମର ସନ୍ଧିବାହାଲ ଜିପିରେ ମୋତେ ଜଣାଲା ମାନେ ମୁଇଁ ସବୁ କାମରେ କର୍ବାର୍ ଲାଗି ବହୁତ ରାଜି ଏ। ସବୁ ଟାଇମ୍ରେ ମୁଇଁ ତାଙ୍କର୍ ସାଙ୍ଗେ ବି ଅଛେଁ, ଯାହା ବି କହିବେ।
କାଣା କହିବେ ଆଜ୍ଞା ତାଙ୍କର ଅବସ୍ଥା ଉପରେ ଆପଣ?
ଦେଖୁନ୍, ଏ ଆମର୍ ଶିଲା ମହାନନ୍ଦ, ଆମର୍ ସନ୍ଧିବାହାଲରୁ ଗୋଟେ ଝିଅଟେ ବୀରେନ୍ ବୋଲିକରି ଜଣେ ଆମର୍ ବା ଗୋଟେ ମ୍ୟାରେଜ୍ କରିଥିଲେ। ଆଉ ଯେତେବେଲେ ବି ସେ ମ୍ୟାରେଜ୍ କରବାର୍କେ ଆସିଥିଲେ, ଆମକୁ ମାନଙ୍କୁ ଡାକିଥିଲେ। ଆଉ ଇନ ଆମେ ବସିଥିଲୁ ସମସ୍ତେ, ଆମ ସମାଜ ଭାଇମାନେ ଯେତେ। ସମାଜ ରୀତିନୀତି ହିସାବେ ସେ ବିହା ହେଇଥିଲେ। ଆରୁ ବିହା ହେଲା କିଛି ଦିନ ଗଲା ସତ୍ତ୍ୱେ ଇତାର୍ ଉପରେ ଅନେକ ତାମାନେ ନିର୍ଯାତନା ଦେଇ ଆସ୍ଲା ବି। ସେ ଭଲ୍ସେ ତାହାକେ ଖାଇବାର୍ ପିଇବାର୍ ମାଖବାର୍ ଉପରେ ବି ତାହାକେ ଅବହେଳା କରିଛେ, ଯେନ୍ଟାକି ଆମେମାନେ ତାକର୍ ଯେନ୍ ଗାଁକେ ଖଟି ଯାଇଥିଲା ସେ ଗାଁରୁ ବି ଭାଇମାନେ କହୁଥିଲେ ଏନ୍ତା ଏନ୍ତା ସମସ୍ୟା ବୋଲିକରି। ଆର୍ ଏ ଝିଅକେ ବି ନେଇକରି ସେ ଦାଦନ ଖଟି ଯାଇଥିଲା ଦୀର୍ଘ ଗତ ବର୍ଷ। ଆଉ ଯାହା ବି ପଇସା ସେନୁ ରୋଜଗାର ହେଲା, ସେ ଏକଲା ନେଇଗଲା ଆର୍ ତାମାନେ ତାର୍ ନିଜସ୍ୱ କରି ରଖ୍ଲା। ଆର୍ ଏ ଝିଅକେ ତାମାନେ ଆନିକରି ଇନ ଛାଡ଼ିଦେଲା, ଯେନ୍ଟାକି ସେ ଝିଅ ବର୍ତ୍ତମାନ ଗର୍ଭବତୀ ଥିଲେ ଆଉ ଗୋଟେ କନ୍ୟା ସନ୍ତାନକେ ବି ଜନ୍ମ ଦେଇଛନ୍। ଏ କନ୍ୟା ସନ୍ତାନ ଯେତେବେଲେ ଜନ୍ମ ହେବା ଆଗରୁ ସେ ହସ୍ପିଟାଲକେ ଯାଇକରି ଦୀର୍ଘ ଦେଢ଼ ମାସ ହେଲା ସେ ତାମାନେ ସେ ଛୁଆର କଣ୍ଡିସନ୍ ବହୁତ ଖରାପ ଥିଲା। ଆର୍ ଇତାର୍ ଉପରେ ସମସ୍ତେ ଆମେ ଆମର୍ ଗାଁ ଆମର୍ ପଡ଼ାର ସମସ୍ତେ, ମୁଇଁ ବି ନିଜେ ଖୁଦ୍ ଗାଁ ଗାଁ ବୁଲି ବୁଲି କାହାକେ 5 ଟଙ୍କା 10 ଟଙ୍କା ମାନେ ମାଗିକରି ଇନୁ ଆମେ ଆମ୍ବୁଲାନ୍ସ କରି କରି ତାହାକେ ଆମେ ବଲାଙ୍ଗୀର ପହଞ୍ଚେଇଥିଲୁ, ଯଦ୍ୱାରା କି ସେ ଝିଅର ସେ ଛୁଆର ଅବସ୍ଥା ବହୁତ ଗୁରୁତର ଥିବାରୁ ତାମାନେ ବ୍ଲଡ଼ ବି ଲାଗିଥିଲା। ବ୍ଲଡ଼ରେ ବି ଆମେ ସବୁଆଡ଼ୁ ତାମାନେ ଆଜ୍ଞାମାନଙ୍କୁ ଆମେ କାକୁତି ମିନତି କରି କରି କରିଥିଲୁ। ତାର୍ ସତ୍ତ୍ୱେ ବ୍ଲଡ଼ ବି ମିଲିଥିଲା। ବର୍ତ୍ତମାନ ସେ ଛୁଆଟା ତାର୍ ଅବସ୍ଥା ଟିକେ ଠିକ୍ ଅଛେ। ଆଉ ଏଥିର୍ଲାଗି ମୁଇଁ ଏତ୍କି କହେମି ଯେ ସେ ମାନେ ଛୁଆର୍ ମା'କେ ବର୍ତ୍ତମାନ ଗୁରସ୍ ବି ନାଇଁ ହେବାର୍, ଯେନ୍ଟାକି ତାର୍ ମା' ଘରେ ଗୁରସ୍ ଘିନ୍ବାର୍ ଲାଗି ବି ସମ୍ଭବ ନାଇଁସେ। ସେମାନେ ବି ବର୍ତ୍ତମାନ ଯେନ୍ ଘରେ ଅଛନ୍ ଭିକ୍ଷାବୃତ୍ତି କରି କରି ଚଲୁଛନ୍। ତାର୍ ବାପା ଭିକ୍ଷା ମାଗିକରି ଆନ୍ଲେ ଯାଇ ଖାଇବାର୍କେ ତାକର୍ ମାନେ ମିଲ୍ସି। ତ ଏଥି ଆପଣମାନେ ଚିନ୍ତା କରୁନ୍ ଯେ ଜଣେ ଭିକ୍ଷାବୃତ୍ତି କରି ତାର୍ ପାଞ୍ଚଟା ପ୍ରାଣୀକେ ତାମାନେ ଚଲେଇ ଆସିଛେ। ଆଉ ସେ ଯୌତୁକ ବାବଦ ନେଇକରି ବି ମଝିରେ କଥା ଉଠିଥିଲା। ତ ଏଥିରେ ଯୌତୁକ ବାବଦରେ କିଛି ବି ମାନେ ନି ଦେଇ ବୋଲି ତାହାକେ ଅନେକ ନିର୍ଯାତନା ଦେଇ ଆସୁଛେ। ତ ଏଥିର୍ଲାଗି ସୁସମାଧାନ ଲାଗି ଆପଣମାନଙ୍କୁ ସୁକନ୍ୟା ଶକ୍ତି ସଂଗଠନକେ ମୁଇଁ ଅନୁରୋଧ କରୁଛେ ଯେ ଇଥାର୍ ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ ଆଉ ସେ ଦୋଷୀକେ ଦଣ୍ଡବିଧାନ କରାଯିବ, ଏତ୍କି କହିବି ମୁଁ।
ସବେ ତାକର ହେନୁ ଭଲସେ ଆସିଲେ। ଆରୁ ଇନ କେନ୍ତା କଲି ଧନ ଲାଗିକରି ଫେର୍ ପଳେଇଗଲା। ଆମ ଘରେ କେହି ନାଇଁ ଥାଏ, ତା ଛୁଆ ଦୁଇଟାକେ ଧରିକରି। ଆପଣ ସେଟା ଟିକେ ସାହାଯ୍ୟ ଦେବେ। ହଁ, ମୁଇଁ ଭିକ୍ଷା ପତ୍ର ମାଗିକରି ଖାଉଛେଁ ବାପା, ଟିକେ ସାହାଯ୍ୟ ଫାହାଯ୍ୟ ଟିକେ ଦିଅ। ହଁ, ହେଟା କହିଲି।
ସେଇ ଗାଁ ପାର୍ଟି ମେରିଆ ପାର୍ଟି ଯେ ମୋର୍ ଝି ବଡ଼ା ଦୁଃଖ ଯାଉଛେ ବୁଆ। ଦେଖ, ଆଣିଲା, ଶୁଇଦେଲା, ଇଟ୍ ଗଡ଼େଇ ନେଲା, 35,000 ଟଙ୍କା ଛିନଲା। ସେ ଟଙ୍କା ବି ନେଇଦେଲା ତ ନେଇଦେଲା, ମୋର୍ ଝିକେ ବି ନେଲା ନାଇଁ। ଛୁଆ ଗୁଟେ ହେଲା ବି ଇହାଦେ ଏତ୍କି ଦିନ ହେଲା ଡୁଙ୍ଗି ନାଇଁ ଦେଖଲା। ଭିକ୍ଷା ମାଗି ଆମେ ଖାଉଛୁଁ। ମୋର୍ ପୁଅ ବୋଝା, ମୋର୍ ମୁନୁଷ୍ ବୋଝା, ମୁଇଁ କାଁ ମନବେ ସେ ଛୁଆ ଯତ୍ନାମି। ମୋର୍ ଝି ଏଡ଼େ ବୁଢ଼ା ଗାଁ ମୁଇଁ ଭିକ୍ ମାଗି ମାଗି ଖୁଅଉଛେଁ ଛୁଆକେ। ମୋର୍ ଘରେ କମିଆ ନାଇଁ, ଧମିଆ ନାଇଁ, କିହେ ନାଇଁ। ଏତ୍କି ଗୁଟେ ମୁଇଁ କହୁଛେଁ, ସେ ଛୁଆକେ ପାଳନ କରିଦିଅ ବୁଆ, ମୁଇଁ ଜୁହାର କରୁଛେଁ।
ଦୁଃଖିନିଆ ଖବର କି ମୁଇଁ ଅନୁଗତ ହୋଇ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ବହୁତ ମୋତେ ବି ପୁରା ଇମୋସନାଲ୍ ଫିଲ୍ ହେଉଛି। ଆଜି ସନ୍ଧିବାହାଲ ଜିପିକି ଆସିକିରି ଗାଇସିଲାଟ ବ୍ଲକର ତ ସ୍ଥାନୀୟ ପ୍ରଶାସନ ତ କେତେବେଳେ ବି ନିଘାନି କରେ, କିଛି ଗୋଟେ ଜାଣିଲା ଉତ୍ତାରେ, କିଛି ଗୋଟେ ରିପୋର୍ଟ ପାଇଲା ଉତ୍ତାରେ, କିଛି ଦେଖିଲା ପରେ କିଛି କର୍ସି, ଆମେ ଜାନିଛୁ ତାହା। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କୁ ବି ଅନୁରୋଧ କରିମି, ତାଙ୍କର ଲାଗି କିଛି ବ୍ୟବସ୍ଥା କରିବେ। ଆଉ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆଉ ସମସ୍ତଙ୍କୁ ମ୍ୟାଡ଼ାମମାନଙ୍କୁ ବି ବହୁତ ଧନ୍ୟବାଦ ଦେମି। ଆଉ ତାଙ୍କର ଗାଁର ଯେନ୍ ତାଙ୍କର ପଡ଼ାର ଯେନ୍ ମାଆ ମାନେ ତାଙ୍କୁ ସାହାଯ୍ୟ କରିଛନ୍ ତାଙ୍କର ଅସୁବିଧା ଟାଇମ୍ରେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆଜି ଯାହା ବି ଆମେ ତ ଗୋଟେ ସଂଗଠନ, ଯାହା ବି ଆମେ ପାରୁ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଜି କିଛି ସାହାଯ୍ୟ କରୁଛୁ। ଆଉ ଗୋଟେ କଥା କହିମି କି ଯେନ୍ ପ୍ରକାର ମାଆଙ୍କର ଅସୁବିଧା ଅଛେ, ଯଦି ଆମେ ଗାଇସିଲାଟ ବ୍ଲକ ପ୍ରଶାସନ ସାଙ୍ଗେ ବି ଆମେ କିଛି ତାଙ୍କର ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନେମା, ଆଉ ତାଙ୍କର କିଛି ଯଦି ମେଡ଼ିକାଲର ଅସୁବିଧା ଅଛି ବି ଆମେ ତାଙ୍କୁ ମାନେ ମେଡ଼ିକାଲ ବ୍ୟବସ୍ଥା କର୍ମା ବୋଲି ଆଶା କର୍ମି। ଆଉ ସୁକନ୍ୟା ଶକ୍ତି ସଂଗଠନ ବି ପାରୁ ପର୍ଯ୍ୟନ୍ତ ଏଇ ଝିଅର ବହୁତ ଚେଷ୍ଟା କର୍ବା ଆଉ ଝିଅକେ ଭରଣ ପୋଷଣ କରବାର୍ ଲାଗି ଆଗାମୀ ଦିନରେ ଯାହା ବି ହଉ ଆମେ।
କନ୍ୟା ଶକ୍ତି ସଂଗଠନ ଇ ନିରୀହ ଝିଅକେ ଗୋଟେ ଡବା ଗୋରସର ଦାମ ଦାନ କରିଥିବାରୁ ଝିଅ ତରଫରୁ, ମୋର୍ ତରଫରୁ ତଥା ଆମର ପଡ଼ାବାସୀ, ଆମର ପଞ୍ଚାୟତ ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ।